Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଜକା ଆମେ ସକାଳୁ ହିଁ ବ୍ଲଗିଂ ଷ୍ଟାର୍ଟ କରିନେଲିନ। ଆଉ ଦେଖୁନ୍, ପୁରା ସକାଳୁ ସକାଳୁ କେତେ ସାରା କୁହୁଡ଼ି ହେଇଛି ଆଉ ପୁରା ବାଦଲ ପାଗ କରିଛେ, କାହିଁ କିଛି ଦେଖବାର୍କେ ବି ନାଇଁ ହେବାର୍, ହେତେ ସାରା କୁହୁଡ଼ି କରିଛେ। ତ ଏଇଟା ସକାଳର ଭିଉ ଏ, ଆଉ ଇହାନି 6 ପାଖାପାଖି ହେଇଗଲାନ। ଆଉ ଦେଖୁନ୍, ଏତେ ଟାଇମ୍ ହେଲାନ ବି ଆଉ ଫେର୍ ବି ଦେଖୁନ୍ କେତେ କୁହୁଡ଼ି କରିଛେ ସବୁଆଡ଼େ ଯେ କିଛି ଦେଖା ବି ନାଇଁ ଯିବାର୍। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ଆଗକେ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହୁନ୍, କାଣା ହଉଛି ଦେଖିକି ଜାଣିପାରିବେ।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆସିଗଲିନ ଆମର୍ ଉପରକେ। ଆଉ ଆଜକା ଦେଖୁନ୍, ପୁରା ବାଦଲ ପାଗ କରିଛେ, ଖରା ବିଲକୁଲ ବି ନାଇଁ କରବା, ଥଣ୍ଡା ଥଣ୍ଡା ବାଗି ପୁରା ଲାଗୁଛେ। ଆପଣମାନେ ସମସ୍ତେ ମୋର୍ ଭଏସ୍ରୁ ବି ଜାନି ପାରୁଥିବେ ମତେ ଥଣ୍ଡା ବି ହେଇଛେ। ଆଉ ଦେଖୁନ୍, ଏଇଟା ଆମେ ବହୁତ ସାରା କପଡ଼ା କିନି ଆଜକା ସଫା କରିଛେଁ, ବେଶୀ ଟିକେ ହେଇଗଲା ଆଜକା। ଆଉ ମତେ କାଲ୍ ଟିକେ ଭଲ୍ ନାଇଁ ଲାଗଲା, ତ ମୁଇଁ କାଲ୍ କପଡ଼ା ସଫା ନାଇଁ କରିନ, ତ ଆଜକା ବେଶୀ ଟିକେ ଦେଖୁନ୍ ପିନ୍ଧିଛେଁ। ବାବୁ ଆମର୍ ସ୍କୁଲର ପ୍ୟାଣ୍ଟ ସାର୍ଟ ନା ବେଟା? ବାବୁ ବେଟା ଦେଖ, ଆମର ହେନୁ ଅଛି ସେ ସାଇଡ୍ରେ। ହାଇ କନେ ବେଟା। ଆଉ ନମସ୍କାର ନା କଲୁ ଯେ?
ହାଏ, ନମସ୍କାର, କେନ୍ତା ହେଇଛନ୍ ଆପଣମାନେ ସମସ୍ତେ?
ସମସ୍ତେ ଭଲ୍ ହେଇଛନ୍। ଆଉ ଫ୍ରେଣ୍ଡସ୍, ଦେଖୁନ୍, ବାବୁ ଆମର କେନ୍ତା ଲାଣ୍ଡୁ ହେଇଛେ ଯେ, କାଁ ହେଲେ ଲାଣ୍ଡୁ ହେଇଛେ କହିନ୍ ତ ବେଟା? ଆଉ ଫ୍ରେଣ୍ଡସ୍ ବାବୁ? ହଁ, ଦାଦା ଖରାପ ହେଇଗଲେ ଯେ। ଦାଦା କାଁ ବୋଲିକିରି କଣ ସବୁଦିନ କହିନି ତ? କାଁ ବୋଲ? କାଁ ବୋଲି ତୋ ଦାଦା କହନ୍? ତୋର ମାମା କହୁଥିଲେ କେଁ ଯେ? ତୋର ମାମା କହୁଥିଲେ କେଁ ଯେ, କାଁ ବୋଲିକିରି କହନ୍ ତୋର ଦାଦା ଯେ?
କାଁ ବୋଲି?
ଜାଣିଛ ନା କହେବା? କହିନେ ଟିକେ, କହିନେ ଟିକେ। ଆମର ବାବୁ ମାନେ ଆମେ ଖରାପ ହେଇଗଲେ ବାଲ୍ ପକାବେ ବୋଲ ନା ବେଟା? ତ ସେଥିର୍ଲାଗି କିନି ଆମର ବାବୁ ଘରେ ବାଲ୍ ପକେଇଛନ୍। କାଁ ବୋଲ ତ ଦାଦା ନାଇଁ ଜାନିତି? ଜାନିଛୁ ଆଉ ନାଇଁ କହେବା। ଜାନିଛୁ କି ନି କହ? ହଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ପାଗ୍ ପୁରା କେନ୍ତା କରିଛେ ଯେ, ଆଉ ଦେଖୁନ୍ କେନ୍ତା ମୁନଗା ମାନେ ହେଲାନ, ମୁନଗା ଫୁଲ୍ ମାନେ କେତେ ସୁନ୍ଦର ଲାଗୁଛେ। ଆଉ ସେଠି ଅଛି ଆମ୍ ଗଛ୍। ଆଉ ଆଜକା କିନି ବାଦଲ ବାଦଲ କରିଛେ। ବାବୁ, କାହିଁ ଗଲୁ? ଆଉଛୁ? ହଁ, ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ସବୁ କପଡ଼ା ମୁଇଁ ଶୁଖେଇ ନେସି। ଆଜକା ଶୁଖବା କି ନି କି ଆନେ କହି ନା ପାରେ। ଫେର୍ ବି ଚାଲୁନ୍ ସବୁ କପଡ଼ା ଶୁଖେଇ ନେମା, ତାପରେ ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କରମି। ତ ଫ୍ରେଣ୍ଡସ୍, ଦେଖୁନ୍, ସବୁଆଡ଼େ ମୁଇଁ କପଡ଼ା ତାକେ ଶୁଖେଇ ନେଲି। ଆଜକା ଶୁଖି ପାରବା କି ନି କି ଜାନିଛେ, ଫେର୍ ବି ସଫା ତ ମୁଇଁ କରିଛେଁ ଆଉ ଶୁଖେଇଛେଁ। ଦେଖୁନ୍, ଖରା ବିଲକୁଲ ବି ନା କରବା ଆଉ ବାଦଲ ବାଦଲ କରିଛେ ଆଜକା ପୁରା। ଆଉ ଇ ସାଇଡ୍ରେ ମୋର୍ ସୁନା ପୁଅ ଖେଲୁଛେ। ବାବୁ, ଏ ତଲକେ ମା ଚାଲ। ଆଜକା ହାଁ ପରା ପଢ଼ି ନାଇଁ ଯାଇ, ତୁମର କାଣା ହେଇଛେ ଆଜକା? ଆଜି ପଢ଼ି ନାଇଁ କହିନି ଫେର୍ ମାକୁ।
ଛୁଟି
ଛୁଟି ହେଲା। କେତେ ଦିନ ଛୁଟି ହେଇଛେ ବେଟା? କେଁ ଛୁଟି ହେଇଛେ?
10 ଦିନ ଛୁଟି ହେଇଛେ।
କେଁ ଛୁଟି ହେଇଛେ?
ଏସମାସ ଛୁଟି।
ଏସମାସ ଛୁଟି ହେଇଛେ। ତ ଫ୍ରେଣ୍ଡସ୍, ବାବୁର କିନି ଆମର ଏସମାସ ଛୁଟି ହେଇଛେ। ଆଉ ବାବୁ ଆମର ଟ୍ୟୁସନ୍ ପଢ଼ିକିରି ଆସିଲାନ, ଫେନ୍ ଯିବା ଟ୍ୟୁସନ୍ ପଢ଼ି। ତ ଚାଲୁନ୍ ଫିର୍ ତଲକେ ଯିମା, ତଲକେ ଗଲେ କି ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ କରମି। ସବୁ ତ କପଡ଼ା ତ ଆମେ କାଚିକି ଶୁଖେଇ ନେଇଛେଁ, ଶୁଖବାଇ କେନ୍ତା ହେବା ଯେ ଆଜକା ବିଲକୁଲ ବି। ଦେଖୁନ୍ ପାଗ୍ କେନ୍ତା କରିଛେ ଯେ, ପୁରା ଅନ୍ଧ୍ରିଆ ଅନ୍ଧ୍ରିଆ କରିଛେ ଆଜକା। ତ ଚାଲୁନ୍ ଫିର୍ ତଲକେ ଯିମା, ରନ୍ଧା ବଢ଼ା ଷ୍ଟାର୍ଟ କର୍ମା ନା ବେଟା? ଚାଲ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିଗଲିନ ତଲକେ। ଆଉ ଏଇଟା ଦେଖୁନ୍, ମୋର୍ ସୁନା ପୁଅର୍ ଲାଗି ମୁଇଁ ଆଜକା କାଣା ବନାମି ଯେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ବନାମି ଆଜକା ପାସ୍ତା। ଆଉ ପାସ୍ତା ମୋର୍ ସୁନା ପୁଅ ବହୁତ ପସନ୍ଦ କରସି। ଏନ୍ତା ଚଟପଟା ଟାଇପ୍ର ବନାଲେ ପସନ୍ଦ କରସି। ଏନ୍ତା ଚିନି ଦେଇକିରି ମିଠା ଟାଇପ୍ର ବନାଲେ କିନି, ସୁଜି ହଲୁଆ କି ହେନ୍ତା ଟାଇପ୍ର କାଣା ବନାଲେ ବାବୁ ଆମର୍ ପସନ୍ଦ ନାଇଁ କରେ। ତ ଏନ୍ତା ଚାଉମିନ୍, ମ୍ୟାଗି, ପାସ୍ତା, ପିଠା, ଚକେଲ୍, ଇଟଲି, ରୁଟି ହେନ୍ତାଟା ପସନ୍ଦ କରସି ଖାଇବାର୍ ଲାଗି। ତ ମୁଇଁ ସବୁଦିନ ତାହାକେ ଏନ୍ତା ପାସ୍ତା, ଚାଉମିନ୍ ହେନ୍ତା ନାଇଁ ଦିଏଁ, ବାକି ଦିନେ ଦିନେ କିନି ଚେଞ୍ଜ କରିକିରି ଦେଲେ କି ବି ଛୁଆମାନଙ୍କର୍ ଖୁସି ଲାଗ୍ସି ଖାଇବାର୍ ଲାଗି। ତ ମୁଇଁ ପ୍ରାୟ ଦିନ ଚେଞ୍ଜ କରିକିନି ଖାଇବାର୍ଟା ତାର୍ ଲାଗି ବନେଇ ନେସି। ଆଉ ଆଜକା ମୁଇଁ ବନାମି ପାସ୍ତା। ଆଉ ଏ ସାଇଡ଼୍ରେ ସବୁ ଏଇଟା ଦେଖୁନ୍, ବର୍ତନ ବି ମାଜିକିରି ଆନି ରଖି ନେଇଛେଁ। ତ ବର୍ତନକେ ବି ଆମେ ଷ୍ଟାଣ୍ଡରେ ଲଗେଇ ନେମା। ତ ଚାଲୁନ୍ ଫିର୍ ମୁଇଁ ପାସ୍ତା ବନେଇ ନେସି। ତାପରେ ଯେତେ ବି ବର୍ତନ ଅଛେ, ସବୁ ବର୍ତନକେ ଆମେ ଷ୍ଟାଣ୍ଡରେ ଲଗେଇ ନେମା। ମୋର୍ ସୁନା ପୁଅ ବି ଖାଇମି ଖାଇମି ମା ବୋଲିକିରି ହରବରାଲାନ, ତ ମୁଇଁ ପାସ୍ତା ବନେଇ ନେସି ଫ୍ରେଣ୍ଡସ୍। ତାପରେ ଫିର୍ କଥା ହଉଛେଁ ଆପଣଙ୍କ ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆପଣମାନେ ତ ସମସ୍ତେ ଦେଖିଲେ ମୁଇଁ ଆଜକା କେତେ ସାରା କପଡ଼ା ସବୁ ସଫା କରିଛେଁ ଯେ, ତ ସବୁକେ କିନି ମୁଇଁ ଶୁଖେଇ ନେବାର୍ ଲାଗି ଉପରକେ ଆଇଛେଁ। ଆସିଥିଲି, ଶୁଖେଇକିରି ତଲକେ ଗଲି, ତଲେ ସବୁ ଟିଫିନ୍ ପତର ସଲା, ଆମେ ଦୁଇ ମା ପୁଅ ଖାଇଲୁ। ଆଉ ଏଇଟା ମୁଇଁ ଫେନ୍ ଆସିଛେଁ ଉପରକେ, ଆଉ ଭାବଲି ଟିକେ ଉପରେ ଟିକେ ରହିଲେ ଭଲ୍ ଲାଗ୍ବା ବୋଲିକିରି ମୁଇଁ ଆସିଛେଁ। କାହିଁକି ନା ଫ୍ରେଣ୍ଡସ୍, ତଲେ ଆମର ସବୁଆଡ଼େ କିନି ପୁରା କ୍ଲୋଜ୍ ହେଇଯାଇଛେ, କାହିଁ ଖରା ଟିକେ ବି ନାଇଁ ପାଏ। ତ ସେଥିର୍ଲାଗି କିନି ଥଣ୍ଡା ବେଶୀ ଟିକେ ଲାଗ୍ସି ଟିକେ, ତ ଉପରକେ ଆସିଲେ ଭଲ୍ ଲାଗ୍ସି। ଆଉ ମୁଇଁ ଭାବିଲି କି ଆପଣଙ୍କ ସାଥେ କଥା ହେଇନେସି ବୋଲିକିରି। ତ ଫ୍ରେଣ୍ଡସ୍, ଆଜି ହଉଛି 31 ତାରିଖ ଆଉ କାଲକି ହେବା 1 ତାରିଖ ନ୍ୟୁ ଇୟର। ତ ଆପଣମାନେ ସମସ୍ତେ କେନ୍ତିକରି ନ୍ୟୁ ଇୟର କି ସେଲିବ୍ରେଟ କରୁଛନ୍ ଯେ ନିହାତି ଭାବେ ଲେଖିକିରି କହିବେ। ଆମର ହେନ୍ତା କିଛି ପ୍ରୋଗ୍ରାମ ନାଇଁନ, ତ ସେଥିର୍ ଲାଗି ନାଇଁ କରବାନ କିଛି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ତଲକେ ଯିମା ଆଉ ତଲେ ଯେତ୍କି ପାରବା, ଜାଣା ବି ପାରବା, ଆପଣଙ୍କ ସାଙ୍ଗେ ମୁଇଁ ଟିକେ ଟିକେ ଭିଡ଼ିଓ ସୁଟ୍ କରମି ଆଉ ସେୟାର କରମି। କେନ୍ତା ହେଇଛନ୍ ଆପଣମାନେ ସମସ୍ତେ ତ ନିହାତି ଭାବେ ଲେଖିକିରି କହିବେ। ଆମେ ହେନ୍ତା ହିଁ ହେଇଛୁଁ ଫ୍ରେଣ୍ଡସ୍, ମନଟା ଟିକେ ମୋର୍ ଭଲ୍ ନାଇଁନ, ମତେ ଭଲ୍ ନାଇଁ ଲାଗ୍ବା ବିଲକୁଲ ବି। ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ପାତି କରିକିରି କିନି ଅପଲୋଡ଼ ନାଇଁ କରବାନ। ଫିର୍ ବି ଆଜକା ଭାବଲି କି ଟିକେ ଭିଡ଼ିଓ କରିନେସି ବୋଲିକରି। ତ ଚାଲୁନ୍ ଫିର୍ ମୁଇଁ ତଲକେ ଯାଏସି, ଆପଣଙ୍କ ସାଙ୍ଗେ ତଲେ ଗଲେ ଫିର୍ କଥା ହଉଛେ।
ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆସିଗଲି ତଲକେ। ଆଉ ମନ୍ ଭିତରେ କିନି ଫ୍ରେଣ୍ଡସ୍, ଯେତେ ସାରା ଦୁଃଖ ତକଲିଫ ଥିଲେ ବି ଆପଣମାନେ ସମସ୍ତେ ବ୍ଲଗ୍ରେ ଦେଖିବାର୍ କେ ସବୁ ନି ପାଉଥିବେ, ମୋର୍ ମୁହେଁ ଗୋଟେ ଛୋଟେ ସ୍ମାଇଲ୍ ଥିସି। ତ ସବୁ କିଛି ମନ୍ ଭିତରେ ରଖିକରି ଆଗକେ ତ ବଢ଼ବାକେ ପଡ଼ବା ଆମକୁ ସମସ୍ତଙ୍କୁ। ଆଉ ଦେଖୁନ୍, ଏଇଟା ଆସିଲି ନା ଆମର୍ କର୍ମଭୂମି। ଯେତେ ଲେଡ଼ିଜ୍ ମାନଙ୍କର ସମସ୍ତଙ୍କର କର୍ମଭୂମି ହଉଛି ରନ୍ଧାଘର, ଆମର୍ ରୋଷେଇଶାଲ। ତ ମୁଇଁ ଆସିଲିନ ଆମର୍ ରନ୍ଧାଘରକେ। ତ ଚାଲୁନ୍ ଫିର୍ ମୁଇଁ ଆଜକା କାଣା ବନଉଛେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ତ ଦେଖୁନ୍, କେତେ ଖୁସ୍ ଲାଗୁଛେ ମୋର୍ ମୁହଁକେ ଦେଖିକରି, ବାକି ବହୁତ ସାରା ଦୁଃଖ ଏହାନି ଚାଲିଛେ ଲାଇଫ୍ରେ।
ଆଉ ଏଟା ଦେଖୁନ୍, ସବୁ ଖାନା ପିନା ଆମର୍ ସରିଗଲା, ଚାହା ନାସ୍ତା। ଆଉ ମୁଇଁ ପାସ୍ତା ବନେଇଥିଲି, ମୋର୍ ସୁନା ପୁଅ ଲାଗି ବନେଇଥିଲି, ବାକି ମୁଇଁ ନାଇଁ ଖାଇ, ବାବୁ ଆମର ଏକଲା ଖାଇଲା। ଆଉ ମୋର୍ ହଜବେଣ୍ଡ ଗଲେ ତାକର୍ କାମରେ, ବାପା ବି ତାକର୍ କାମରେ ଗଲେନ ସମସ୍ତେ। କିହେ ବି ଆନି ଘରେ ନାଇଁନ, ଆଉ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରିନେଲିନ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଦେଖିବେ ଆପଣମାନେ ସମସ୍ତେ ମୁଇଁ କାଣା ଆଜକା ବନଉଛେଁ ଯେ। ଆଉ ଗୁଟେ ସାଇଡ଼୍ରେ ମୁଇଁ ଭାତ ବସେଇ ନେଇଛେଁ, ଆଉ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଘରେ ଆମର କେହି ବି ଇହାଚିନି ଆଉ ନାଇଁନ। ଆଉ ଏ ସାଇଡ଼୍ରେ ମୁଇଁ କାଣା କାଣା ଭଏସ୍ ଦେଇଥିଲି, ବାକି କିନି ଭଲ୍ ନାଇଁ କ୍ଲିୟର୍ ଶୁଭଲା, ତ ସବୁକେ ମୁଇଁ ମ୍ୟୁଟ୍ କରିନେଇଛେଁ। ଆଉ ଏଇଟା ଦେଖୁନ୍, ଦାଏଲ୍ ହେଇଗଲାନ। ଆଉ ଏ ସାଇଡ଼୍ରେ କିନି ମୁଇଁ ଭଜା ଭାଜିଥିଲି, ତ ଭଜା ଅଛେ ଗୋଟେ ସାଇଡ଼୍ରେ, ଆଉ ଦାଏଲ୍ ଅଛେ ଗୋଟେ ସାଇଡ଼୍ରେ, ଆଉ ଏଇଟା ଏ ସାଇଡ଼୍ରେ ମୁଇଁ ଶାଗ୍ ବସେଇଛେଁ, ଆଉ ସେ ସାଇଡ଼୍ରେ ଭାତ ବସେଇଛେଁ। ହଁ, ତ ଫ୍ରେଣ୍ଡସ୍, ଥଣ୍ଡା ହଉଛେ, ତ ସେଥିର୍ ଲାଗି ମୁଇଁ ଲେଟ୍ରେ ହିଁ ରନ୍ଧାବଢ଼ା କରୁଛେଁ। ଆଉ ଭାତ ମୁଇଁ ପୁରା ସବୁଦିନ ହିଁ ଲେଟ୍ରେ ହିଁ ବନାସି, ତୁନ୍ ମାନେ ହେଇସାରିଲା ପରେ ମୁଇଁ ଭାତ ବନାସି। ତ ଦେଖୁନ୍, ଭାତ ବି ଆମର୍ ହେଇ ବସଲାନ, ଆଉ ଏ ସାଇଡ଼୍ରେ ଆମର୍ ଶାଗ୍ ବି ହେଇ ବସଲାନ। ମୁଇଁ ପାରେକେ ହିଁ ପରଛି ନେସି ଶାଗ୍କେ, ଏନ୍ତା ଡବଲ୍ ସିଝେଇକି ନାଇଁ ବନେ। ତ ଆମର୍ ଶାଗ୍ ବି ସାଇଡ଼୍ରେ ହେଇଗଲାନ, ଭଜା ଆଉ ଦାଏଲ୍ ବି ହେଇଗଲାନ, ଆଉ ବହୁତ ହି ଟେଷ୍ଟି ବନିଥିଲା ଆଜିର ଖାଇବାଟା। ଆଉ ଥଣ୍ଡା ଥଣ୍ଡା, ଥଣ୍ଡା ମାସେ ଗରମ ଗରମ ଖାଇବାଟା ଭଲ୍ ଲାଗ୍ସି। ତ ଫ୍ରେଶ୍ ଫ୍ରେଶ୍ ଗରମ ଗରମ ବନେଇକିରି ଖାଇବାଟା ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି, ଭଲ୍ ବି ଲାଗ୍ସି ଥଣ୍ଡା ମାସେ। ତ ଏମିତି ଦେଖୁନ୍, ମୁଇଁ ଏଟାକେ ସବୁକେ ଭଲ୍ ଭାବେ ବନେଇନେମି ଶାଗ୍କେ, ତାପରେ ଆମେ ସମସ୍ତେ ମିଶିକିରି ଖାଏମା। ଆଉ ଆପଣମାନେ ସମସ୍ତେ କେନ୍ତା ହେଇଛନ୍ ନିହାତି ଭାବେ ଲେଖିକିରି କହିବେ। ଆପଣମାନଙ୍କ ସାଇଡ଼୍ରେ ପାଗ୍ କେନ୍ତା କରିଛେ, ଥଣ୍ଡା ହଉଛେ ବେଶୀ କି କେନ୍ତା ହେଇଛେ, ନିହାତି ଭାବେ ଲେଖିକିରି କହିବେ। ଆଉ ଆମର୍ ସାଇଡ଼୍ରେ ତ ଥଣ୍ଡା ବେଶୀ କରି ଇଆଡ଼େ ହଉଛେ ଫ୍ରେଣ୍ଡସ୍। ଆଉ ଆପଣମାନେ ତ ସମସ୍ତେ ଦେଖିଛନ୍ ସକାଲର୍ ଭିଡ଼ିଓରେ କେତେ ସାରା କୁହୁଡ଼ି ହେଇଥିଲା ଯେ ପୁରା କାହିଁ କିଛି ଦେଖା ବି ନାଇଁ ଯାଉଥାଇ। ତ ଦେଖୁନ୍, ଶାଗ୍ ବି ଆମର୍ ହେଇଗଲାନ। ଟିକେ ଖାଲି ଏଟା ତାର୍ ନୁନ୍ ଦେଇନେଲି ଯେ ପାଏନ୍ ବାହାରି ଯାଇଛେ, ପାଏନ୍ ଟିକେ ଖାଲି ଟିକେ ଶୁଖବାକେ ଟାଇମ୍ ନେବା। ବାକି ଆମର୍ ଶାଗ୍ଟା ସିଝି ସାରିଲାନ। ତ ଚାଲୁନ୍ ଫିର୍ ଶାଗ୍ ଆମର୍ ହେଇଯାଉ, ଭାତ ହେଇଯାଉ, ତାପରେ ଆମେ ସମସ୍ତେ ମିଶିକିରି ଖାଇନେମା। ଆଉ ଆପଣଙ୍କ ସାଇଡ଼୍ରେ ଆପଣମାନେ ସମସ୍ତେ କାଣା କରୁଛନ୍, କେନ୍ତା ହେଇଛନ୍, କେନ୍ତା ସବୁ ପାଗ୍ ହେଇଛେ, ନିହାତି ଭାବେ ଲେଖିକିରି କହିବେ। ତ ଚାଲୁନ୍ ଫିର୍ ମୁଇଁ ଶାଗ୍ ବନେଇ ନେସି, ଭାତ ହେଇଯାଉ, ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ସବୁ ରନ୍ଧା ବଢ଼ା କାମ ଧାମ ସକାଳଟା ସବୁ ସରିଗଲା। ଆଉ ଖାନା ପିନା କେହି ବି ନା କରବା ତାଲି। ସକାଳର ସବୁ କାମ ସରିଛେ ମୋରଟା, ଆପଣମାନେ ତ ସମସ୍ତେ ଦେଖିଲେ। ଆଉ ଖାଏମୁ, ଇହାଦେ ଥଣ୍ଡା ପୁରା ହଉଛେ, ତ ସେଥିର୍ଲାଗି ମୁଇଁ ସବୁବେଲେ ଷ୍ଟଲ୍ଟେ ଲେଖା ଧରିଛେ, ଦିହେଁ ପକେଇଛେ ନ, ଭଲ୍ ଲାଗ୍ସି ଷ୍ଟଲ୍ ପକାଲେ, ଗରମ ଗରମ ଲାଗୁଛେ। ଆଉ ଇହାନି ହିଁ ଖରା ବି ଟିକେ ଟିକେ ଲାଗଲାନ, ଆପଣମାନେ ସମସ୍ତେ ଜାଣିପାରୁଥିବେ ଦେଖିକରି। ଦେଖୁନ୍, ବାହାରର ଭିଉ ବହୁତ ବଢ଼ିଆ ପୁରା ଆସୁଛେ, ଖରା ହେନି ଆଉଛେ ଟିକେ ଟିକେ। ତ ପୁରା ଉପରେ ଟିକେ ଆସିଛେ, ଉପରେ ଭଲ୍ ଲାଗ୍ସି। ଇହାନି ହେନ୍ତା ଚାଲିଛେ ଫ୍ରେଣ୍ଡସ୍, ଲାଇଫ୍ରେ ବହୁତ କିଛି ଚାଲିଛେ, ଯେଟା କି ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରେ। ସବୁ କଥା ତ ଆମେ ସୋସିଆଲ ମିଡ଼ିଆରେ ସେୟାର କରି ନାଇଁ ପାରୁ, ଯେନ୍ଟା ବି ଆମର ଲାଇଫ୍ରେ ଚାଲିଛେ। ବାକି ଯେତ୍କି ଏଲାଉ ଏ କହେବାର୍ ଲାଗି, ଦେଖାବାର୍ ଲାଗି ସମ୍ଭବ ଏ, ସେତ୍କି ଆପଣଙ୍କ ସାଙ୍ଗେ ନିହାତି ଭାବେ ସେୟାର କରସି, ଦେଖସନ୍ ଆପଣମାନେ ସମସ୍ତେ। ଆଉ ହେନ୍ତା ସବୁ ଏখানে ଚାଲିଛେ, ବାବୁ ଆମର ତଲେ ଅଛେ। ତ
କେନ୍ତା ଲାଗଲା ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଆପଣମାନେ ସମସ୍ତେ କେନ୍ତା ହେଇଛନ୍, ନ୍ୟୁ ଇୟର୍କେ କେନ୍ତି କରି ସେଲିବ୍ରେଟ୍ କରୁଛନ୍ ଯେ ନିହାତି ଭାବେ ଲେଖିକିରି କହିବେ। ଆମର ହେନ୍ତା କିଛି ପ୍ରୋଗ୍ରାମ ନାଇଁନ କାହିଁ ଯିବାର୍ କି କିଛି ଗୋଟେ ହେନ୍ତା ନ୍ୟୁ ଇୟର୍କେ ଭଲ ଭାବେ ସେଲିବ୍ରେଟ୍ କରବାର୍ କିଛି ହେନ୍ତା ନାଇଁନ। ତ ସେଥିର୍ଲାଗି ଆମେ କାହିଁ ବି ଏଥର ନାଇଁ ଯାଉଁ। ବାକି ମୁଇଁ ଭାବୁଛେଁ କି ମନ୍ଦିରକେ ଟିକେ ଯିମା ବୋଲିକିରି, କାହିଁକିନା ଫ୍ରେଣ୍ଡସ୍, ବହୁତ ଦିନ ପରେ ଫେନ୍ ବାରେ ଗୋଟେ ନୂଆ ବରଷଟେ ଆସୁଛେ। ବାକି ଯେନ୍ମାନେ ଖୁସ୍ରେ ଥିସନ୍ ତାକର୍ ଲାଇଫ୍ରେ କିଛିଟା ଚେଞ୍ଜିଂ ହେସି, ବାକି ଆମର୍ ତ ସେମ୍ ହିଁ ଲାଇଫ୍ ଏ, ଖୁସି ବଲବା ଜିନିଷଟା କିଛି ବି ନାଇଁନ ଲାଇଫ୍ରେ। ତ ସେଥିର୍ଲାଗି ସେଇ ସବୁ ଦିନ ହିଁ ଆସ୍ବା, ସେଇ ସବୁ ଭାବେ ଯେତିକି ସକାଳଟେ ସବୁଦିନ ପାଏସି, ସେତିକି ସକାଳଟେ କାଲକେ ବି ପାଏବା, କିଛି ତ ଅଲଗା କିଛି ଚେଞ୍ଜ ନାଇଁ ହୁଏ। ଫେର୍ ବି ଭଗବାନଙ୍କରନୁ ଆଶୀର୍ବାଦ ଆନବାର୍ ଲାଗି ବୋଲିକି ମୁଇଁ କାଲକେ ମୋର୍ ପୁଅକେ, ମୋର୍ ସୁନା ପୁଅକେ ନେଇକି ଯିମି ମନ୍ଦିରକେ। ଆଉ ଆମେ ଦୁଇ ମା ପୁଅ ଯିମୁ ମନ୍ଦିରନୁ, ଭଗବାନଙ୍କୁ ଟିକେ ଦର୍ଶନ କରମୁ। କାଶ ଆସବା ବରଷଟା କିଛିଟା ଖୁସି ନେଇକିରି ଆସବା ଆମର୍ ଲାଇଫ୍ରେ ବୋଲିକିରି ଭାବନା ନେଇକିରି ମନ୍ଦିରକେ ଯିମୁ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ହିଁ ଏଣ୍ଡ କର୍ମା। ଫିର୍ ଗୁଟେ ହେବା ଯଦି ଫ୍ରେଶ୍ ଇହାନ୍ ତ ମୁଇଁ ଟିକେ ବେଶୀ ଭଲ୍ ଭଲ୍ ଭାବେ ବ୍ଲଗିଂ ନାଇଁ କରବାନ କି ସୋସିଆଲ ମିଡ଼ିଆରେ ବେଶୀ କରି ଆକ୍ଟିଭ ନାଇଁ ରହିବାର୍, କାହିଁକିନା ମନ୍ ଖୁସ୍ ଥିଲେ ମନ୍ ଭିତରେ ଖୁସିର ମୁହୂର୍ତ୍ତ ମାନେ ଆସିନେଇକି ସେୟାର କରିହେସି, ଆଉ ସବୁ କିଛି ସୋସିଆଲ ମିଡ଼ିଆରେ ତ ସେୟାର କରି ନାଇଁ ହୁଏ। ତ ସେଥିର୍ଲାଗି ଯେତିକି ପାରୁଛି ସେତିକି ଭିଡ଼ିଓ କରିକିରି ସେୟାର କରୁଛେଁ, କାହିଁକିନା ଏତେ ମେହନତରେ ଆଜକା ମୁଇଁ ଜାଗାକେ ଆଇଛେଁ, ବହୁତ ସାରା ମେହନତ ମୁଇଁ କରିଛେଁ, ବହୁତ ଦିନ ମୁଇଁ ନାଇଁ ଖାଇ, ବହୁତ ରାତ ମୁଇଁ ନାଇଁ ଶୁଇ, ଆଉ ଆଜକା ଆପଣମାନଙ୍କ ସାଙ୍ଗେ ମୁଇଁ ଯୁଡ଼ି ହେଇପାରିଛେଁ। ଯେତେ ବି ହେଇପାରୁ, କାର୍ ଲାଗି ବେଶୀ ହଉ, କାର୍ ଲାଗି କମ୍ ହଉ, ବାକି ମୋର୍ ଲାଗି ତ ବହୁତ କିଛି କରିକିରି ଆଜକା ଏ ଜାଗାକେ ଆଇଛେଁ। ଆହୁରି ବି ବହୁତ ବଡ଼ ବଡ଼ ସ୍ୱପ୍ନ ଥିଲା, ବହୁତ କିଛି ଇଚ୍ଛା ଥିଲା କରବାର୍ ଲାଗି, ବାକି ନାଇଁ ହେଇପାରୁଛେ। ଫେର୍ ବି ଆମେ ଖୁସ୍ ହେଇକିରି ରହେମା, ଆଗକେ ଚାଲବାକେ ଚେଷ୍ଟା କର୍ମା, ଦୁନିଆ ସାଙ୍ଗେ ପାହା ମିଶେଇକିରି ଚାଲବାକେ ଚେଷ୍ଟା କର୍ମା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଯଦି ହେବା ତ ମୁଇଁ କାଲକେ ଫେନ୍ ଗୋଟିଏ କିଛିଟା ଯେତ୍କି ପାରବା ଆପଣଙ୍କ ସାଙ୍ଗେ ଭିଡ଼ିଓ କରିକି ସେୟାର କରମି। ତ ଚାଲୁନ୍ ଫିର୍ ଆପଣମାନେ ସମସ୍ତେ କେନ୍ତି କରି ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ ନିହାତି ଭାବେ ଲେଖିକିରି କହିବେ। ଆମର ତ କିଛି ଏନ୍ତା ପ୍ରୋଗ୍ରାମ ନାଇଁନ, ଫେର୍ ବି ଯେତ୍କି ପାରବା ଆପଣଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।